ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ରିମାଣ୍ଡରେ ଆସିବେ ଅଭିଯୁକ୍ତ। ତେବେ ପ୍ରମୁଖ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଟିମ୍। ବୋର୍ଡ ଉପସଭାପତି ନିହାର ମହାନ୍ତି, ଅଭିଯୁକ୍ତ ବିଜୟ ମିଶ୍ର ରିମାଣ୍ଡରେ ଯିବେ। ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ମଧ୍ୟ ରିମାଣ୍ଡରେ ଯିବେ। 3 ଦିନ ରିମାଣ୍ଡ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି। ନିହାରଙ୍କ ଲ୍ୟାପଟପ୍ରୁ ଚୋରି ହୋଇଥିଲା ପ୍ରଶ୍ନପତ୍ର। ଆଉ ପରୀକ୍ଷା ପରିଚାଳନା ପ୍ରକ୍ରିୟାରେ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କର କୌଣସି ଭୂମିକା ନଥିବା ବେଳେ ଲ୍ୟାପଟପ୍ ବ୍ୟବହାର ପାଇଁ ତାଙ୍କୁ ଅନୁମତି ଦେଇଥିଲେ ନିହାର। ଅଫିସ ବାହାରେ ଗତ 3 ମାସରେ ଫୋନ୍ରେ 100 ଥର କଥା ହୋଇଥିଲେ ନିହାର ଆଉ ଜିତନ। ଏଯାଏଁ ପ୍ରଶ୍ନପତ୍ର ଲିକ୍ ମାମଲାରେ ମୋଟ 8 ଜଣ ଗିରଫ ହୋଇଛନ୍ତି। ଏହି ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ଓ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ ଚଳାଇଛି crime branch team. Bibhuti Sahu zonal head ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଭୂତି, ଇଏ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବର୍ତ୍ତମାନ ସମୟରେ ରିମାଣ୍ଡରେ ଯିବେ ତିନି ଅଭିଯୁକ୍ତ।
ଦେଖନ୍ତୁ ମନୋଜ, ଯଦି ଆପଣ ଦେଖିବେ, ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ 3 ଜଣ ପ୍ରମୁଖ ଅଭିଯୁକ୍ତଙ୍କୁ ଏବେ ଆଣିବ, ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ ଏର ମୂଳରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଏବଂ ଆପଣ ଯଦି ଦେଖିବେ, ଯୋଉଭଳି ଭାବରେ ଏ ସଙ୍ଗୀନ ଘଟଣା ଘଟିଲା ଏବଂ 75,403 ଶିକ୍ଷକ ଶିକ୍ଷୟିତ୍ରୀ ଯୋଉମାନେ ଚାକିରିରେ ଅଛନ୍ତି, ସେମାନେ ପରୀକ୍ଷା ଦେଇଥାନ୍ତେ, ରାତି ପାହିଲେ ପରୀକ୍ଷା ହେଇଥାନ୍ତା। ତା ପୂର୍ବରୁ ରାତିରେ ଭାଇରାଲ ହେଲା ପ୍ରଶ୍ନପତ୍ର, ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ହେଲା। ତାପରେ ବୋର୍ଡ କର୍ତ୍ତୃପକ୍ଷ ପରୀକ୍ଷାକୁ ସ୍ଥଗିତ ରଖିଲେ ଏବଂ ଏଇ ଘଟଣାରେ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି ନିଜେ ମଧ୍ୟ ଗିରଫ ହେଇଛନ୍ତି, ଯାହାଙ୍କର ପରୀକ୍ଷା ପ୍ରଶ୍ନପତ୍ର, ପରୀକ୍ଷା ପରିଚାଳନା, ପ୍ରଶ୍ନପତ୍ର ରଖିବା, ପ୍ରଶ୍ନପତ୍ର ପ୍ରସ୍ତୁତ କରିବା, ଏସବୁ ଦାୟିତ୍ୱ ଥିଲା ଉପସଭାପତିଙ୍କ ପାଖରେ। ଏବଂ ପୂର୍ବରୁ ଗତ 30 ତାରିଖରେ ଡାଟା ଏଣ୍ଟ୍ରି ଅପରେଟର ମାଧ୍ୟମିକ ଶିକ୍ଷା ପରିଷଦର ଜିତନ ମହାରଣା ଗିରଫ ହେଇଥିଲେ। ସେଇଭଳି ଜଣେ ଶିକ୍ଷକ ନେତା ବିଜୟ ମିଶ୍ର ମଧ୍ୟ ଗିରଫ ହେଇଥିଲେ। ତେବେ ଏ 3 ଜଣ ହଉଛନ୍ତି ପ୍ରମୁଖ କାର୍ପେଟଦାର, ଯୋଉମାନଙ୍କୁ କି ବର୍ତ୍ତମାନ ପୁଣି ଥରେ ଆହୁରି ପଚରାଉଚରା କରିବାର ଅଛି। ଏବଂ କଣ ସମ୍ପର୍କ ରହିଥିଲା ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ସହିତ, ଏବଂ ଏଥିରେ ଆଉ କିଏ ବୋର୍ଡର କର୍ମଚାରୀ ସମ୍ପୃକ୍ତ ଅଛନ୍ତି ଏବଂ ଆଉ କୌଣସି ଶିକ୍ଷକ ନେତା ବା ଶିକ୍ଷକ ବା ଆଉ କିଏ ସମ୍ପୃକ୍ତ ଅଛନ୍ତି, ଏଥିରେ କେତେ ଟଙ୍କାର କାରବାର ହେଇଛି, ପଇସା କାରବାର, ତାହା ମଧ୍ୟ ଦେଖିବେ ଏବଂ ପଇସା ବୋର୍ଡ ଉପସଭାପତିଙ୍କ ପାଖକୁ କେତେ ଯାଇଛି, ଏସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ସେ ଦିଗରେ ତଦନ୍ତ ଜାରି ରଖିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 8 ଜଣ ଏ ଘଟଣାରେ ଗିରଫ ହେଲେଣି। ପ୍ରଥମେ 30 ତାରିଖରେ 6 ଜଣଙ୍କୁ ଗିରଫ କରାଯାଇଥିଲା, ଯେମିତିକି ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା, ଶିକ୍ଷକ ନେତା ବିଜୟ କୁମାର ମିଶ୍ର, ସନାତନ ବିଶୋଇ, ରାମଜୀ ପ୍ରସାଦ ଗୁପ୍ତା, ଅଜୟ କୁମାର ସାହୁ, ଜୟନ୍ତ କୁମାର ରାଉତ। ଏବଂ ତା ପରବର୍ତ୍ତୀ ସମୟରେ ଏଇ ଘଟଣାରେ ପୁଣି ଗିରଫଦାରୀ ବଢିଲା। ଭେଜିପଦର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପ୍ରଶାନ୍ତ କୁମାର ଖମାରୀକୁ ଗିରଫ କରାଗଲା ଏବଂ ଗତକାଲି ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରାଗଲା। ତେଣୁ ଯେତେବେଳେ ଏତେ ଲୋକ ଗିରଫଦାରୀ ହେଲେଣି ଏବଂ 8 ଜଣ ଯେତେବେଳେ ଗିରଫଦାରୀ ହେଇସାରିଛନ୍ତି, ତେଣୁ ଆମେ ଆଶା କରିବା ଯେ ଏଇଥିରେ ଯିଏ ପୁରା କିଙ୍ଗ ପିନ୍ ବା ଏଥିରେ ଆଉ ଯିଏ ବୋର୍ଡ କର୍ମଚାରୀ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫଦାରୀ କରାଯିବ। ତେଣୁ ଇଏ ପ୍ରମୁଖ 3 ଅଭିଯୁକ୍ତ ଯେ ନିହାର ରଞ୍ଜନ
ନିହାତି ଭାବରେ ବିଭୂତି, ଏ ବୋର୍ଡର ଉପସଭାପତି ଏବଂ ଅନ୍ୟପଟେ ଯଦି ଆମେ କହିବା ଡାଟା ଏଣ୍ଟ୍ରି ଓ ତା ସହିତ ଶିକ୍ଷକ ନେତା ମଧ୍ୟ ବର୍ତ୍ତମାନ ସମୟରେ ରିମାଣ୍ଡରେ ଯିବେ। ଅନ୍ୟ ଯେଉଁମାନେ ସମ୍ପୃକ୍ତି ରହିଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ମଧ୍ୟ ଧରିବାର କାର୍ଯ୍ୟ ରହିଛି କ୍ରାଇମବ୍ରାଞ୍ଚ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ।